ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ସରିବା ପରେ ଏବେ ବୁଥ ବାହୁଡ଼ା ମତ ଉପରେ ନଜର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ, ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିଙ୍କୁ ମିଳିପାରେ ବହୁମତ। ସେପଟେ ଝାଡ଼ଖଣ୍ଡରେ ବି କ୍ଷମତାକୁ ଫେରିପାରେ ବିଜେପି। କମିଶନରେଟ୍ ପୋଲିସ ମୁଣ୍ଡରେ ପୁଣି ଅପବାଦ। ସେଇ ବାରଙ୍ଗରୁ ଆସିଲା ଅଭାବନୀୟ ଖବର। 6 ବର୍ଷର କୁନି ଝିଅ ସହ ଦୁଷ୍କର୍ମ କଲେ ପରିଚିତ। ଡାକ୍ତରଖାନାରେ ଜୀବନ ସହ ଜୁଝୁଛି ନାବାଳିକା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୂଜାପାଠ କରି ସରକାର ଆରମ୍ଭ କଲେ ଧାନ କିଣା। ମନ୍ତ୍ରୀଙ୍କ ଉପସ୍ଥିତିରେ ବରଗଡ଼ର ଚାଷୀ ବିକିଲା ଧାନ। କଟନୀ ଛଟନୀ ହେବନି ବୋଲି ଦେଖିଥିଲା ସ୍ୱପ୍ନ। ମଣ୍ଡିରେ କିନ୍ତୁ ସ୍ଥିତି ଅଲଗା। ସାମ୍ନାକୁ ଆସିଲା ଟୋକନ ବିବାଦ। ଶାହା ଆସିବେ ବୋଲି ରାଜ୍ୟ ବିଜେପିରେ ସଜବାଜ ଆରମ୍ଭ। ଏବେଠୁ ଆସିଗଲାଣି ଦିଲ୍ଲୀରୁ ସଂକେତ। ପଞ୍ଚାୟତ ଓ ସମବାୟ ସଂଗଠନ ହାତକୁ ନେବା ଲାଗି ଖସଡ଼ା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। 3 ରାତି ପାର୍ଟି ଅଫିସରେ ବସି ରୋଡମ୍ୟାପ୍ ତିଆରି କରିବେ ବିଜେପି ଚାଣକ୍ୟ। ପୁଅକୁ ଭଗବାନ ସଜାଇବା ପାଇଁ ମାଲିକ ନାଁରେ ମିଛ କହୁଥିଲେ ବାପା। ଓଡ଼ିଆ ପରେ ସାମ୍ନାକୁ ଆସିଲା ହିନ୍ଦୀ, ଇଂରାଜୀ ଓ କନ୍ନଡ଼ ଭାଷାର ବହି। ଅନଲାଇନରେ ବିକ୍ରି ହେଉଥିଲା ପ୍ରଚାର ପୁସ୍ତିକା। ସେପଟେ ବେଆଇନ ନିର୍ମାଣରେ ହାତ ମାରିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ଗଣମାଧ୍ୟମକୁ ଦେଖି ଫେରିଗଲେ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଜମିକୁ ନେଇ ଆରମ୍ଭ ହେଲା ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଲା, ହାତ ଦେବା ପୂର୍ବରୁ ଆଙ୍ଗୁଳି ଦେଇଛନ୍ତି। ସେପଟେ ସାମ୍ନାକୁ ଆସି ଗର୍ଜିଲେ ଧର୍ମେନ୍ଦ୍ର। କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି, ହୋଇଗଲେଣି ଦେବାଳିଆ। ଏବଂ ନିଜ ନିୟମକୁ ନିଜେ ଗିଳି ଦେଉଛନ୍ତି ସରକାର। ପୁରୀ ସମୁଦ୍ର ପିଠିରେ ଚାଲିଛି ବେଆଇନ କଂକ୍ରିଟ ନିର୍ମାଣ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନାଁରେ ଚାଲିଛି ସ୍ଥାୟୀ ନିର୍ମାଣ। ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ କହିଲେ ଭାଙ୍ଗିଦେବୁ।